ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ରିୟା ଆପଣମାନଙ୍କୁ ହାଇ କହୁଛେ। ଆଉ ଏଇଟା ଦେଖୁନ୍, ଆମର ଚାଲିଛେ ବିରି ଫେନା। ଆଉ ଏଇଟା ମାର୍ ସାଙ୍ଗେ ମୁଇଁ ବି ଏଇଟା ଫେନି ଲାଗୁଛେଁ ଫ୍ରେଣ୍ଡସ୍। ମା ଅଧା କେଜି ଫେନିକିରି ପକାସନ୍ ଆଉ ଅଧା କେଜି ମୁଇଁ ଫେନି ଦେସି। ଏନ୍ତା କରି ଆଉ ବାକି କେତେ 3-4 ଦିନ ବାକି ଅଛି ଆମର୍ ବଡ଼ି ପକାବାର୍ ଫ୍ରେଣ୍ଡସ୍। ବନେ ବଡ଼ି ଦୁରା ପକେଇ ପକା ସାରିଲୁନ ଏଇଟା। ଆଉ ଅଧା ମୋର୍ ଲାଗି, ଅଧା ମାର୍ ଲାଗି। ତ ବଡ଼ି ପାପଡ଼ କାଣା ଫ୍ରେଣ୍ଡସ୍, ସବୁଦିନ ନା ହେଲେ ନାଇଁ ଚଲିବାଗିଟା। ଆଉ ୟାନି ରିୟାକେ ଏତକର କାଣା ଖାଇବୁ ବୋଲି କହିଲା ବେଲକେ, ପଚରାଲା ବେଲେ ଭାତ ତି ବଡ଼ି ବୋଲି ନାଁ ଧରୁଛେ ଏକା ସାଙ୍ଗେ। ଆଜକାଲି ଛୁଆମାନେ କାଣା କହିବେ, ଯେନ୍ଟା ଦେଖୁଛନ୍ ସେଟା ଖାଇମୁ ବୋଲୁଛନ୍। ତ ରିୟା ମାମା ଏଇଟା ମସ୍ତି କରୁଛେ ଫ୍ରେଣ୍ଡସ୍ ଛାତ ଉପରେ। ଉପରେ ତାର୍ ବ୍ରସ୍ କରା, ଉପରେ ତାର୍ ସବୁ ହଉଛେ, ଉପରେ ହିଁ ସବୁ କର୍ମି ବୋଲୁଛେ। ତ ଏଇଟା ତାକେ ଉଠେଇକିରି ଉପରକେ ଧରି ଆନିଛେ। ଉପରେ ବ୍ରସ୍ ପତର କରଲାନ, ନିମକି ଟିକେ ଖାଇଛେ ଏଇଟା। ଆଉ ଏଇଟା ଖେଲୁଛେ। ଆଉ ଏଇଟା ମୋର୍ ଏଇଟା ଚାଲିଛେ ଫେନା। ଆଉ ଆଗକେ ଚାଲୁନ୍, ଆଜି କାଁ କାଁ ଭିଡ଼ିଓ ଆପଣମାନଙ୍କନୁ ସେୟାର କରୁଛେଁ, କାଁ କାଁ କ୍ଲିପ୍ସ ଅଛେ ମୋର୍ ପାଖେ ଦେଖଉଛେଁ। ଆଉ ରିୟାର ମସ୍ତି ବି ଏନ୍ଜୟ କରୁନ୍। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କ୍ଲିକ୍ କଲେ ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଏଇଟା ଦେଖୁନ୍, ଆମେ ରାଶି ବଡ଼ିଟା ପକଉଛୁଁ, ସେଥିର୍ଲାଗି ମା ଏଇଟା ମସଲା ଦେଲା ବାଦ ଇହାଚିନି ପକଉଛନ୍ ଏଇଟା ରାଶି। ଫେନ୍ ପୁରା ହେଇଗଲାନ, ଦେଖୁନ୍, ଆପଣମାନେ ବି ଜାନିପାରୁଥିବେ। ଆଉ ଅଧା କେଜି ମା ପହିଲା ମେଥିର୍ ବଡ଼ି ପକେଇଛନ୍, ମାନେ ମେଥି ଶାଗ୍କେ ଟିକେ ଶୁଖେଇକିରି ରଖିଥିସନ୍ କୁଟକୁଟି କରିକି ତାର୍ ମାନେ, ଆଉ ସେଟାକେ ଡାଇରେକ୍ଟ ପିଠଉନ ପକେଇ ଦେସନ୍। ତ ସେଟା ଭାଜିକିରି ଖାଇବେ ବେଲେ ବହୁତ ବଢ଼ିଆ ଲାଗ୍ସି ମେଥି ଶାଗ୍ର ବଡ଼ିଟା। ତ ସେଟା ଅଧା କେଜି ପକଉଛନ୍। ଆଉ ଏଇଟା ଅଧା ହଉଛି ଭଜା ବଡ଼ି, ଯେନ୍ଟାକି ଆମର୍ ରାଶି ବଡ଼ି ଆମେ କହୁଛୁଁ। ତ ରାଶି ବଡ଼ି ଟିକେ ଜହ ଏକ୍ସଟ୍ରା ଫେନ୍ ଲାଗ୍ସି ଅଲଗା ବଡ଼ିମାନଙ୍କର୍ନୁ। ଆଉ ଇଟା ଗଲା କାଲିର୍ ଭିଡ଼ିଓ ଏ ଫ୍ରେଣ୍ଡସ୍, ବାର ଥିଲା ଆମର୍ ରବିବାର। ଆଉ ଚାଲିଛେ ଇଟା। ମା'କେ ବି ବହୁତ ମାନେ କାମ କବାର୍ ପଡ଼ିଯାଉଛେ ଫ୍ରେଣ୍ଡସ୍। ବୋହୂ ବି ନାଇଁନ, ବୋହୂ ଯାଇଛନ୍ ତାଙ୍କର୍ ମା ଘରକେ। ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ ବୋହୂକେ ମୁଇଁ ଦେଖି ନାଇଁ ପାରବାର୍କେ। ତ ଏଇଟା ଫେନ୍ ହେଇଗଲାନ, ଦେଖୁନ୍, ଜାଗାଟାକେ ମୁଇଁ କାଢ଼ି ଦଉଛେଁ। ତାପରେ ମା ପକାବେ ବଡ଼ି। ଆଉ ମୋର୍ ଟିକେ ଏତେ ସୁନ୍ଦର ବଡ଼ି ନାଇଁ ପକେଇ ଜାନେ ଫ୍ରେଣ୍ଡସ୍, ସତ୍ କହେବାର୍ ଲାଗି ଗଲେ, ସେଥିର୍ଲାଗି ମା ଏଇଟା ପକେଇ ଦଉଛନ୍। ଆଉ ଚାଲୁନ୍ ଫେର୍ ଆଗ୍କେ କାଣା କାଣା ହଉଛେ ଆପଣମାନଙ୍କନୁ ମୁଇଁ ସେୟାର କରୁଛେଁ। ଦେଖୁନ୍, ଇଆଡ଼େ ମା ଯେନ୍ ଅଧା ବଡ଼ି ପକେଇ ସାରିଲେନ ବୋଲିକିରି କହୁଥିଲି, ଇଟା ଦେଖୁନ୍, ଅଧା ସୁନ୍ଦର ସୁନ୍ଦର ବଡ଼ି ମାନେ ମା ପକେଇ ସାରିଲେନ। ଆଉ ଅଧା ଏଟା ସିଆଡ଼ର ଭଜା ବଡ଼ି ବଡ଼ ବଡ଼ ସାଇଜ୍ର ଏଇଟା ପକଉଛନ୍। ତ ଚାଲୁନ୍, ଯୋଡ଼ି ହେଇକି ରହୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ। ଆଉ ମାର ଆଉ କାଣା କାଣା କାରୁକାର୍ଯ୍ୟ ଦେଖୁନ୍। ଏଇଟା ବନେଇଛନ୍ ଲେମ୍ବୁ ଆଚାର, ଡବାନ ରଖା ହେଇଛେ ଫ୍ରେଣ୍ଡସ୍। ଦେଖୁନ୍, ଇଆଡ଼େ ପକେଇଛନ୍ ହାଣ୍ଡିଟାକେ। ଏଇଟା ଆମର ଅଛେ ବୁରୋ ଆଚାର, ଯେନ୍ଟାକି କାହା କାହାକେ ଯଦି ପସନ୍ଦ ହେଇଥିବା ତାହେଲେ ମୁହଁନୁ ଲାଲ ସିଓର ଥିପି ଯାଇଥିବା ବୁରୋ ଦେଖିଦେଲେ। ଏଇଟା ବୁରୋ ଗୁଡ଼ ପାନି ନ ଅଛେ ଫ୍ରେଣ୍ଡସ୍। ତାର୍ ବାଦ ଏଇଟା ମାଲ ମସଲା ପକାବେ, ନୁହେଁ ପକାନ୍ ତାଲି। ଆଉ ଏଇଟା ଚାଲିଛେ ଆମର୍ ମାନଙ୍କର ମସ୍ତି ଉପରେ। ଆଉ ଇଆଡ଼େ ଲିଆ ବଡ଼ି ବି ପକେଇଛନ୍ ଟିକେ ଫ୍ରେଣ୍ଡସ୍। ଅଧା ଲିଆ ବଡ଼ି ପକେଇ ସାରିଲେନ, ଆଉ ଅଧା ପକାବାର୍ ବାକି ଟିକେ ଅଛେ। ମତେ କହେବାର୍ ଲାଗି ଗଲେ ବିରି ବଡ଼ି ବେଶୀ ପସନ୍ଦ ନାଇଁ ଲାଗେ ଫ୍ରେଣ୍ଡସ୍। ମୋର୍ ବେଶୀ ଫେଭରାଇଟ୍ ହଉଛେ ଲିଆ ବଡ଼ି, ଯେନ୍ଟାକି ପଖାଲ୍ ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସକାଳର ଟିଫିନ୍ ଆମର ଗରମା ଗରମ ମସାଲା ଚକିଲ ଆଉ ତାର ସାଙ୍ଗେ ପାତଲଘଣ୍ଟା, ଧନିଆ ପତର, ଅଦା, ଲେସୁନ, ନୁନ୍ର କଞ୍ଚା ମିର୍ଚାର ଚଟନି, ଯେନ୍ଟାକି ମୁଇଁ ଇଟା ଆନଲିନ। ଦୁଇ ମା ଝିଟା ବସିକିରି ଗପାଗପ ଖାଇଦମୁ। ଆଉ ତାର ସାଙ୍ଗେ ଫେର୍ ଆଗକେ ଦେଖଉଛେଁ ଆପଣମାନଙ୍କୁ ଡାଇରେକ୍ଟ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ଆନିଛନ୍ ଆଜିର୍ ପରିବା, ଯେନ୍ଟାକି କେତେ ସାରା ଦେଖୁନ୍। ଆଉ ସକାଳ ପାଇଲା କିନ୍ ଆମର୍ ପରିବା ଇନ ହିଁ ଗଦା ହେସି, ଆଉ ତାର୍ ବାଦ ବାଛି ନିଛିକିରି ମା ରାନ୍ଧସନ୍, ଆଉ ବାକି ସବୁ ଫେର୍ ଫ୍ରିଜ୍ରେ ଭରସନ୍। ଏଇଟା ହଉଛେ ନୀତିଦିନିଆ କାମ। ଇଆଡ଼େ ଦେଖୁନ୍, ଏଇଟା ପାଣିଗ୍ରାହୀ ଘରର୍ ଭାଞ୍ଜି କାଣା କରୁଛେ ଦେଖୁନ୍, ମୋବାଇଲ ନ ଲଟକିଛେ ଫ୍ରେଣ୍ଡସ୍। ମୋବାଇଲ ମତେ ସୁଟ୍ କରି ନା ଦେବାର୍, ଯେନ୍ଥିର୍ ଲାଗି କି ଫ୍ରେଣ୍ଡସ୍ ଏଟା ନାନୀର୍ ମୋବାଇଲ ଆନିକିରି ମୁଇଁ ସୁଟ୍ କରୁଥିଲି। ଆଉ ଏନ୍ତା କରୁଛି ଯେ ମୁଇଁ ଭିଡ଼ିଓ ଡେଲି ବନେଇ ନା ପାରବାର୍ ଫ୍ରେଣ୍ଡସ୍, ମୋର୍ ଫୋନ୍ଟା ଆବରିକିରି ଧରିଛେ ପୁରା। ଆଉ ଇଆଡ଼େ ଦେଖୁନ୍, ଆଜି ଆପଣମାନଙ୍କର ମୁଇଁ ଗାଜର ହଲୁଆର ରେସିପି ସେୟାର କରମି ଫ୍ରେଣ୍ଡସ୍। ଆଉ ବହୁତ ଦିନ କିଛି ରେସିପି ସେୟାର ନୁହେଁ କରେ, ତ ମା ଆନିଥିଲେ ପୁରା ଦେଶୀ ଗାଜର, ତ ଆଜି ଗାଜର ହଲୁଆ ବନେଇଦେମି ବୋଲି ଭାବଲି। ଆଉ ନାନୀକେ ବି ବହୁତ ପସନ୍ଦ ଗାଜର ହଲୁଆ, ତାର୍ ସାଙ୍ଗେ ବାପା ବି ନା ପସନ୍ଦ କରସନ୍ ଫ୍ରେଣ୍ଡସ୍ ଗାଜର ହଲୁଆ ଟିକେ, ସେଥିର୍ଲାଗି ବନେଇଦେମି ଭାବୁଛେଁ। ତ ଏଇଟା ଇହାନି ତ ନାଇଁ ବନେଇବେ, ମା ରନ୍ଧାବଢ଼ା କରୁଥିସନ୍, ତ ଇହାଚିନି ଏଇଟା ଗାଜରଟା କୁରି ଦେଇକିରି ମୁଇଁ ରଖିଦେଇଥିମି ବେଲେ ଉପର ବେଲା ଯେନ୍ତା ହେଲେ ବି ରନ୍ଧା ଟିକେ କମ୍ ହେସି ରୁଟି ତରକାରୀ, ତ 6-7 ବଜେ ଆଡ଼େ ମୁଇଁ ଆରାମସେ ବନେଇଦେମି। ଏଟାକେ ଗରମ ଗରମ ଖାଇଦେବେ। ଆଉ ଗାଜର ହଲୁଆ ଟିକେ ଗରମଟା ହିଁ ଭଲ୍ ଲାଗ୍ସି ଦେଖିବେ, ମୋତେ ତ ଗରମଟା ହିଁ ଭଲ୍ ଲାଗ୍ସି। କାହା କାହାକେ ଫ୍ରିଜ୍ରେ ରଖିକିରି ଥଣ୍ଡାଟା ବି କିଏ କିଏ ଖାଇବାର୍ ଲାଗି ପସନ୍ଦ କରସନ୍। ତ ଦେଖୁନ୍, ଏଇଟା ଅଧା କେଜି ଗାଜରର ମୁଇଁ କୋରିଦେଲିନ ଏଇଟା, ଆଉ ୟାନି ରଖିଦେମା। ତାର୍ ବାଦ ଚାଲୁନ୍ ଆଗକେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଚିକ୍ ବାଲା ଲିପ୍। କାନା କରବୁ ଇହାଚିନି?
ଭାତ ଖାମି।
ଭାତ ଖାବା। ଭାତ ସାଙ୍ଗେ କାନା କାନା ଖାବୁ?
ବରି।
ବରି ଆଉ ହେଁ, ଆଉ କାନା?
ଅପ୍ତା।
ଅପ୍ତା। ଚାଲ ଦେଖମା ମା କାନା କାନା ରାନ୍ଧିଛନ୍, ଚାଲ ଦେଖମା।
ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଆଜି କାଣା କାଣା ମା ବନେଇଛନ୍ ଯେ ଗରମ ଗରମ ଭାତ, ତାର୍ ସାଙ୍ଗେ କୁକର୍ରେ ଆମର୍ ଡାଲି ଅଛେ, ତାର୍ ସାଙ୍ଗେ ଆଜି ଭଜା ବନେଇଛନ୍ ଫ୍ରେଣ୍ଡସ୍, ଫୁଲକୋବିର ଭଜା। ଆଉ କେନ ତରକାରୀ ଭଲ୍ ଲାଗୁଛେ ଫ୍ରେଣ୍ଡସ୍, ଭଜା ଭୁଜା ଭଲ୍ ଲାଗୁଛେ। ଏଇଟା ହଉଛେ ଆଲୁ ଶାଗର ଭଜା। ଆଉ ଇଆଡ଼େ ଦେଖୁନ୍, ଆମର୍ ଏଇଟା ହେଣ୍ଡୁଆ ପାତଲଘଣ୍ଟା ବେସର, ଯେନ୍ଟାକି ମୋର୍ ବହୁତ ଫେଭରେଟ୍, ସେଟା ବନେଇଛନ୍ ମା। ତ ଗରମ ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ବିଲିଭ୍ କରୁନ୍, ବହୁତ ଟେଷ୍ଟି ଲାଗ୍ସି। ଆଉ ତାର୍ ସାଙ୍ଗେ ଆଉ କାଣା ବନେଇଛନ୍ ଆପଣମାନଙ୍କୁ ଦେଖଉଛେଁ। ଏଇଟା ହଉଛେ ମୂଲା ଶାଗ୍, ଯେନ୍ଟାକି ଦେଖୁନ୍ ସେଟା ବି ଗରମ ଅଛେ ପୁରା, ଇହାନି ମା ଉତରେଇଛନ୍। ଏଇଟା ବହୁତ ବଢ଼ିଆ ଦିଶୁଛେ ବି, ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ବା। ଆଉ ତାର୍ ସାଙ୍ଗେ ଏଇଟା ମା ବାଢ଼ୁଛନ୍ ରିୟା ଲାଗି ଫ୍ରେଣ୍ଡ, ସେଥିର୍ଲାଗି ଏଇଟା ରନ୍ଧା ଘରେ ଟିକେ ଟିକେ ସୁଟ୍ କରିଦେଲି ମୁଇଁ। ଆଉ ତାର୍ ବାଦ ଚାଲୁନ୍ ରିୟା ମାମାକେ ଦେଖମା।
କାଣା କାଣା ମତେ ବତା। ଏଇଟା କାଣା ଏ? ଏଇଟା କାଣା ଏ?
ଭାତ।
ଏଇଟା କାଣା ଏ?
ଏଇଟା ଡାଲି।
ଏଇଟା?
ଏଇଟା ନାଇଁ।
ଏଇଟା? ଏଇଟା ହେଣ୍ଡୁଆ ଖଟା। କହ ତ, ହେଣ୍ଡୁଆ ଖଟା ବଲ। ହେଣ୍ଡୁଆ ଖଟା। ଏଇଟା କାଣା ଏ? ଏଇଟା କାଣା? ଏଇଟା କାଣା ଏ?
ଆଉ ନାଇଁ କହେ, ଶାଗ ବଡ଼ି।
ହେଟା କାଣା ଲୁବି? ଇଟା କାଣା ଏ?
ଭଜା।
ଭଜା।
ଆଉ ଏଇଟା?
ଶାଗ।
ଶାଗ ଭଜା, ହଁ, ଠିକ କହୁଛି।
ଖାଏମା।
ଶାଗ।
କେନ୍ତା କରି ଖାଇବୁ?
ତ ଦେଖୁନ୍, ଚାଲୁନ୍ ଗାଜର ହଲୁଆର ରେସିପି ଆପଣମାନଙ୍କନୁ ଦେଖଉଛେଁ। ଇଲାଚିଟା ଟିକେ କିଛି ବାହାର କରିଦେଇଛେଁ, ଯେନ୍ଟାକି ମୁଇଁ ଟିକେ ଭାଜିକି ରଖିଦେଲିନ ଫ୍ରେଣ୍ଡସ୍, ଚୁରିକିରି ଦେମା। ଆଉ ଏଇଟା କଡ଼େଇନ ଦେଖୁନ୍ ଘିଅ ଦେଇ ଦଉଛେଁ ମୁଇଁ ଏଇଟା। ଆଉ ଘିଅ ଗରମ ହେଲା ବାଦ ଆମର୍ ଗାଜରକେ ଦେଇଦେମା, ଭାଜମା ଗାଜରକେ। ଆଉ ବହୁତ ଲୋକ୍ ଗାଜରକେ ଟିକେ ଧୋଇ ଦେସନ୍ ଫ୍ରେଣ୍ଡସ୍, ଆଉ ତାର୍ ବାଦ ଯାଇକରି ବନାସନ୍, କିନ୍ତୁ ମତେ ଭଲ୍ ନାଇଁ ଲାଗେ। କାଁ ହେଲା ଯେ କୁହନ୍, କାଁ ଦରକାର ଅଛି? ଗାଜର କେତେ ଭିଟାମିନ୍ସ ଅଛି ଜାନୁଛନ୍ ତ, ଆମେ କାଏଁଥିର୍ ଲାଗି ତାର୍ ମାନେ ରସ୍କେ ଅଲଗେଇ ଦେମା, ତ ବେକାର ପୁରା ହେଇଯିବା ସବୁ ତ ପଲାଲା ଆମର ଯେତକ ଭିଟାମିନ୍ସ। ଆଉ କାଁ କର୍ମା, ସୋଚ୍କେ ଖାଲି ଟେଷ୍ଟ ଲାଗି ଖାଏମା କେ ହଲୁଆ, ଆମେ ତାନୁ କିଛି ପାଏମା ବି ନା। ସେଥିର୍ଲାଗି ଫ୍ରେଣ୍ଡସ୍ ମୁଇଁ ନାଇଁ ଧୁଏଁ, କିନ୍ତୁ ବହୁତ ଜଣ ଦେଖିଛେଁ ଧୁଇ ଦେସନ୍, ଚିପି ଚୁପା କରି ଫ୍ରାଏ କରସନ୍ ଗାଜରକେ। କିନ୍ତୁ ମୁଇଁ ସବୁ ଦେଇଦେସି, ସେ ସବୁ ପସନ୍ଦ କରସି। ତ ଏଇଟା ଦେଖୁନ୍, ଗାଜରକେ ବନେ ଟିକେ ଭାଜବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍, ଯେନ୍ତା କି ତାର୍ ପୁରା ତାର୍ ମାନେ କଞ୍ଚା ଯାଇକିରି ପୁରା ଏକଦମ୍ ମାନେ ତେଲ ଛାଡ଼ଲେ ଯାଇକିରି ଜାନ୍ମା କି ଆମେ ଗାଜରଟା ଆମର୍ ଭାଜି ହେଲା ବୋଲି। ଆଉ ଏଇଟା ଭାଜୁଥିଲି, ରିୟା ମାମା ଆସିକିରି ମାମା ବୋଲି ଗୋଡ଼ ଧରୁଥିଲା ବି।
କର ବୋଲୁଥିଲା, ସେଟା ବି କରୁଥିଲି। ଆଉ ତାର୍ ସାଙ୍ଗେ ମୁଇଁ ମୋର୍ ଫେର୍ ଚଲେଇଥିଲି ଗାଜର ହଲୱା। ତ ବହୁତ ଦିନ ହେଇଗଲା ଫ୍ରେଣ୍ଡସ୍, କିଛି ବି ରେସିପି ସେୟାର ନାଇଁ କରବାର୍ କି, ତ ସେଥିର୍ଲାଗି ଭାବଲି କିଛି ବନାସି, ତ ସେଥିର୍ଲାଗି ସେୟାର କରିଦଉଛେ। ମା ଘରେ ଆଇଲେ କାଣା ମା ବୋଉ କିଛି କରି ନାଇଁ ଦିଅନ୍, ସେମାନେ ତାକର୍ ତାକର୍ କରସନ୍। ଆଉ ସବୁଦିନ ତ କରୁଛ ବୋଲସନ୍, କରି ବି ନାଇଁ ଦିଅନ୍। ତ ଦେଖୁନ୍, ଏଇଟା ମୁଇଁ ସ୍ପିଡ଼ ଅପ୍ କରିଦେଇଥିଲି କ୍ୟାମେରାକେ, ଆମର୍ ଭିଡ଼ିଓକେ। ଏଇଟା ଦେଖୁନ୍, ଗୁରସ୍ ବି ସିଆଡ଼େ ଫୁଟେଇ ଦେଇଛେଁ ଫ୍ରେଣ୍ଡସ୍, ଆଉ ଗୁରସ୍ ଫୁଟିଗଲାନ। ସର୍ ଦେବେ ବୋଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ସର୍ କେବେ ବି ନାଇଁ ଅଲଗା ବି ଗୁରସ୍ର, ଏଇ ଗାଜର ନ ହିଁ ଦେବେ। ଆଉ ତେଲ୍ ଛାଡ଼ି ଆସ୍ଲାନ ଫ୍ରେଣ୍ଡସ୍ ଏଇଟା। ତ ମୁଇଁ କାଁ କର୍ମି, ଆଜିନି ଗୁରସ୍କେ ପକାମି। ଆଉ ଗୁରସ୍ ସାଙ୍ଗେ ଆଉ ଗୋଟେ ଜିନିଷ୍ ବି ପକାମି, ଆପଣମାନେ ଦେଖୁନ୍। ଆଉ ଗୁଟେ ପେଡ଼ା ଥିଲା ଫ୍ରେଣ୍ଡସ୍ ଫ୍ରିଜ୍ରେ, ତ ସେଟା ଆମେ କାଇଁ ଫିକ୍ମା, କାଇଁ ଉପଯୋଗ ନାଇଁ କର୍ମା? ତ ମୁଇଁ କାଁ କରିଥିଲି, ପେଡ଼ା ତ ଖୁଆ ହିଁ ଏ, ଖୁଆ ବି ତ ଦେସନ୍ ଗାଜର ହଲୁଆରେ। ତ ମୁଇଁ ସେ ପେଡ଼ାକେ ଇନ ଚିଟକିକିନା ୟୁଜ୍ କରିଛେଁ। ଆପଣମାନଙ୍କର ଘରେ ବି ଯଦି ଏନ୍ତା ଥିବା ମିଠା ମୁଠି, ତାହେଲେ ଏନ୍ତା ୟୁଜ୍ କରିପାରବେ ଫ୍ରେଣ୍ଡସ୍। ସଠିକ୍ ଉପଯୋଗ କରିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ଇନ ସେ ପେଡ଼ାକେ ଦେଇଦେଲିନ ଫ୍ରେଣ୍ଡସ୍। ଆଉ ଯେତେ ଦରକାର ଆମର୍ ସ୍ୱାଦ ଅନୁସାର ଚିନି, କ୍ୱାଣ୍ଟିଟି ଦେଖିକିନା ଚିନି ବି ମୁଇଁ ଦେଇଦେଲିନ। ତ ଦେଖୁନ୍, ଆମର୍ ଗାଜର ହଲୁଆର ଟେଷ୍ଟ, ଟେଷ୍ଟ ନାଇଁ ଫ୍ରେଣ୍ଡସ୍, କଲର୍ କେତେ ବଢ଼ିଆ ଆସୁଛେ ଦେଖୁନ୍। ଆଉ ବହୁତ ବଢ଼ିଆ ମାନେ ଟେଷ୍ଟ ବି ହେଇଥିଲା ଫ୍ରେଣ୍ଡସ୍। ମୁଇଁ ଖାଇସାରିଲା ବାଦ ଭଏସ୍ କଭର୍ କରୁଛେଁ, ସେଥିର୍ଲାଗି କହୁଛେଁ। କିନ୍ତୁ ମୋର୍ ଖାଇବାର୍ନୁ ବେଶୀ ଖୁଆବାର୍ ପସନ୍ଦ ଆଏ ଫ୍ରେଣ୍ଡସ୍, ସେଥିର୍ଲାଗି ବନାବାର୍ ଲାଗି ମୁଇଁ ବହୁତ ଇଚ୍ଛୁକ ଥିସି। ଆଉ ଏଇଟା ଦେଖୁନ୍, ମୁଇଁ ପହିଲାନୁ ଦେଖେଇଥିଲି ଆପଣମାନଙ୍କୁ, ଇଲାଇଚି ଭାଜି ଦେଇଥିଲି, ତ ଚୁରି ସାରିଲିନ। ଆଉ ଗାଜର ହଲୁଆ ମୋତେ ବନାବାର୍ ଲାଗି ପ୍ରାୟ 20ରୁ 25 ମିନିଟ୍ ଲାଗିଗଲା ଫ୍ରେଣ୍ଡସ୍। ଗାଜର ଟିକେ ଭାଜବାର୍ ଲାଗି ଟାଇମ୍ ଲାଗ୍ସି। ତ ଦେଖୁନ୍, ଆମର ହଲୁଆ ହେଇ ଆସ୍ଲାନ। ତ ମୁଇଁ ଆଚନି କାଁ କର୍ମି, ବନ୍ଦ କରିଦେଲେ ଫିର୍ ଟିକେ ବସିଯିବା, ସେଥିର୍ଲାଗି ଟିକେ ଝୋଲ୍ ଝୋଲ୍ ରଖିଛେଁ ଫ୍ରେଣ୍ଡସ୍ ଗୁରସ୍ଟା। ଆଉ ତାର୍ ବାଦ ଦେଖୁନ୍, ଇଲାଚି ମୁଇଁ ଏଇଟା ଗୁଣ୍ଡ କରିଦେଇକିନା ବେଲନା ପିଣାନ ଚୁରିକି ଦେଇଦେଲି। ଇତାର୍ ମାନେ ଯେନ୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଫ୍ରେଣ୍ଡସ୍ ଇଲାଇଚିର। ଆଉ ଇଲାଇଚି ପାଉଡ଼ର ଦେବେ, ଏତ୍କିରି ବାସ୍ନା ନାଇଁ ହୁଏ, କିନ୍ତୁ ଏନ୍ତା କରିକିରି ଦେବେ ଦେଶୀ ଷ୍ଟାଇଲ୍ ଫୁଲି, ବହୁତ ବଢ଼ିଆ ଲାଗ୍ସି। ଆଉ ଗାଜର ହଲୁଆ ଇ ପ୍ରକାରେ, ଇ ତରିକାରେ ଘରେ ନିଶ୍ଚୟ ବନେଇକିରି ଖାଇବେ ଫ୍ରେଣ୍ଡସ୍। ଆଉ ତ ଗାଜର ହଲୁଆର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ ମୋତେ କମେଣ୍ଟ ଥି ଜନାବେ ଫ୍ରେଣ୍ଡସ୍। ଆଉ ଘରେ ବି କହିଲେ ଫୁଲି ବହୁତ ବଢ଼ିଆ ୟମ୍ମି ହେଇଥିଲା ବୋଲି। ଆପଣମାନେ ବି ମୋର୍ ଷ୍ଟାଇଲ୍ଟା କେନ୍ତା ଲାଗଲା ମୋତେ କହିବେ। ସମସ୍ତଙ୍କର ଗୋଟେ ଅଲଗା ଅଲଗା ଷ୍ଟାଇଲ୍ ଥିସି, ତ ସେଥିର୍ଲାଗି ଆପଣମାନଙ୍କୁ କହିଦେଲି ବୋଇଲି। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ କଲର୍ଟେ ଛାଡ଼ଲାନ ଆମର ଗାଜର ହଲୁଆ। ଆଉ ଆଜିର୍ ବ୍ଲଗ୍ ଆମର୍ ଏନ୍ତା ହିଁ ଚାଲଲା ଫ୍ରେଣ୍ଡସ୍, ଏନ୍ତେ ହିଁ କଥାବାର୍ତ୍ତା, ତାର୍ ସାଙ୍ଗେ ଏନ୍ତେ ହିଁ ମା ରନ୍ଧାବଢ଼ା ହିଁ ଅଛେ ଫ୍ରେଣ୍ଡସ୍। ଆଉ ମା ଘରେ ବି ଆଉ ଅଲଗାଟା କାଣା ଦେଖାମା, ଯଦି ବାହାର ଆଡ଼େ ଯିମା ତ ଦେଖାମା ନା, ତ ଘରେ ଯାହା ହଉଛେ ଆପଣମାନଙ୍କନୁ ଦେଖାସି। ତ ଦେଖୁନ୍, ବନ୍ଦ କଲିନ ମୁଇଁ ଗ୍ୟାସ୍, ଆଉ ଆମର ଗାଜର ହଲୁଆ ପୁରା ଖାଇବା ଲାଗି ରେଡ଼ି ହେଇଗଲାନ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଇ ଗରମ ଗରମ ଗାଜର ହଲୁଆର ରେସିପି ସାଙ୍ଗେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଇନ ରଖମା। ତାହେଲେ ଠିକ୍ ଅଛି, ଗୁଡ୍ ବାଏ, ଟେକ୍ କେୟାର,